ଭଦ୍ରକ ସହରରେ ଦିନକୁ ଦିନ ସରକାରୀ ଜାଗା ଜବରଦଖଲ ଯୋଗୁଁ ଜଳ ନିଷ୍କାସନ ସମସ୍ୟା ହେଉଥିବା ନେଇ 5ଟି ୱାର୍ଡର ଗୋଟିଏ ପଞ୍ଚାୟତରୁ ଯୁବକମାନେ ଆଜି ଜିଲ୍ଲାପାଳଙ୍କୁ ଅଭିଯୋଗ କରିଛନ୍ତି। ପରେ ଅତିରିକ୍ତ ଜିଲ୍ଲାପାଳ ଆଲୋଚନା ମଧ୍ୟ କରିଛନ୍ତି। ତେବେ ଭଦ୍ରକର 1 number, 2 number, 3 number, 4 number ward ଏବଂ ଚରମ୍ପା ଏବଂ ଗୋଲଟୁଆ ଗାଁର ଲୋକ ଅଭିଯୋଗ ପତ୍ର ପ୍ରଦାନ କରିଛନ୍ତି। ଅଭିଯୋଗରେ ଦର୍ଶାଇଛନ୍ତି ଯେ ଯଦି ନିଷ୍କାସନ ନାଳ ଜବରଦଖଲ ମୁକ୍ତି କରି ସମାଧାନ କରାନଯାଏ, ବଡ଼ ଆନ୍ଦୋଳନକୁ ଓହ୍ଲାଇ ଗାଁ ଲୋକ ଓ ଚାଷୀମାନେ ଆସିବେ। ଚରମ୍ପା ରେଲୱେ ପୋଲ ଦେଇ ବ୍ରିଟିଶ ଅମଳରୁ ହଦଗଡ଼ ଅଞ୍ଚଳରୁ ଆସୁଥିବା ବର୍ଷା ଜଳ ବାଇପାସ୍ ଛପୁଲିଆ ଦେଇ ବାହାରିଥାଏ। ରେଳ ପୋଲଠାରୁ ଛପୁଲିଆ ବ୍ରିଜ୍ ପର୍ଯ୍ୟନ୍ତ ନିଷ୍କାସନ ପଥରେ ବହୁ ଲୋକ ଘର ପାଚେରୀ କଲେଣି, ଯାହା ନେଇ ଚରମ୍ପା ଅଞ୍ଚଳ, ଗୋଲଟୁଆ ଆଉ ଚାଷ ଜମି ସବୁ ବୁଡ଼ିଯିବ। ପ୍ରାୟତଃ 50,000 ଲୋକ ହଇରାଣ ହେବେ। ଭଦ୍ରକ ଡ୍ରେନେଜ୍ ଡିଭିଜନ, ଜଳସେଚନ ବିଭାଗ, ତହସିଲଦାର ଏହା ଉପରେ ପଦକ୍ଷେପ ନେବାକୁ ଦାବି କରାଯାଇଛି। ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।